ମୁଁ ଶ୍ରୀ ଭରତ କୁମାର ନାୟକ, ସଭାପତି, ପୁରୀ ଆର୍ଟିଷ୍ଟ ଆସୋସିଏସନ୍।
ସାର୍, ଆଜି ପୁରୀ ଆର୍ଟିଷ୍ଟ ଆସୋସିଏସନ୍ ଯେଉଁ ପାର୍ଟିସିପେଟ୍ ଚାଲିଛନ୍ତି ପିଲାମାନେ, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଏ ହେଉଛି ବିଶ୍ୱ ନାଟ୍ୟ ଦିବସ, ମାର୍ଚ୍ଚ 27, 28, 29। ବିଶ୍ୱ ନାଟ୍ୟ ଦିବସ ମାର୍ଚ୍ଚ 27 ତାରିଖ ପ୍ରତିବର୍ଷ ଏହା ବିଶ୍ୱରେ ପାଳନ କରାଯାଏ। କିନ୍ତୁ ପୁରୀ ଆର୍ଟିଷ୍ଟ ଆସୋସିଏସନ୍ ଏହି ବିଶ୍ୱ ନାଟ୍ୟ ଦିବସକୁ 27, 28, 29 3 ଦିନ ଧରି ପାଳନ କରିବ। ଏହି ପରିପ୍ରେକ୍ଷୀରେ ଆମେ ଏକ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆଜି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ କରୁଛୁ। ବିଦ୍ୟାଳୟ ସ୍ତରରେ ପାଠ ପଢ଼ୁଥିବା ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭା, ସେ ଅନ୍ତର୍ନିହିତ ଲୁକ୍କାୟିତ ପ୍ରତିଭାକୁ ଅନ୍ୱେଷଣ କରିବା ଏବଂ ତାକୁ ବାହାରେ ପରିସ୍ଫୁଟନ କରିବା ପାଇଁ ଏକ ପ୍ରୟାସ। ସେଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପିଲାମାନେ ଆସିଛନ୍ତି ଏବଂ ଆମେ ଚିତ୍ରାଙ୍କନ, ଲଘୁ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ଲୋକ ନୃତ୍ୟ, ଭଜନ ନୃତ୍ୟ, ବକ୍ତୃତା, ଅଭିନୟାତ୍ମକ କଳା କୌଶଳ ଇତ୍ୟାଦି ବିଭିନ୍ନ ପ୍ରତିଯୋଗିତାମାନ କରୁଛୁ ଏବଂ ଏହା ଆଜି ସକାଳ 9ଟାରୁ ଆରମ୍ଭ ହୋଇସାରିଛି। ପ୍ରାୟ ରାତି 10ଟା ପର୍ଯ୍ୟନ୍ତ ଏହା ଚାଲିବ। ସୁନ୍ଦର ଭାବରେ ଚାଲିଛି। ଏବଂ ଆସନ୍ତା 27 ତାରିଖ ଦିନ ଆମେ 27, 28, 29 3 ଦିନ ଧରି ଏଇ ଯେଉଁ ପ୍ରତିଯୋଗୀମାନେ ଆଜି ଅଂଶଗ୍ରହଣ କଲେ, ସେମାନଙ୍କୁ ଆମେ ପୁରସ୍କୃତ କରିବୁ। ପ୍ରତ୍ୟେକ ପ୍ରତିଯୋଗୀମାନଙ୍କୁ ମାନପତ୍ର, ଟ୍ରଫି ଏବଂ ମେଡ଼ାଲ ଦିଆଯିବ। ତା ସହିତ ଯେଉଁମାନେ କୃତି ପ୍ରତିଯୋଗୀ, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପୁରସ୍କାର ମଧ୍ୟ ଅଛି। ଏହା ବ୍ୟତୀତ ଓଡ଼ିଶାରେ କଳା, ସାହିତ୍ୟ, ସଂସ୍କୃତି, ଅଭିନୟ କ୍ଷେତ୍ରରେ ଆଜୀବନ ସାଧନା, ଅର୍ଥାତ୍ 5 ଦଶନ୍ଧିରୁ ଉର୍ଦ୍ଧ୍ୱ ଯେଉଁ ପ୍ରତିଭାମାନେ ରହିକି ସାଧନା କରିଅଛନ୍ତି, ଲବ୍ଧ ପ୍ରତିଷ୍ଠିତ ନାଟ୍ୟକାର, ଅଭିନେତା, କଳାକାର, ନିର୍ଦ୍ଦେଶକ, ସେମାନଙ୍କ ଭିତରୁ ଦୁଇ ଜଣଙ୍କୁ ଚୟନ କରାଯାଇଛି। ସେମାନେ ହେଉଛନ୍ତି ଦିଲୀପ କୁମାର ଦାସ ଓ ଶ୍ରୀ ଲୋକନାଥ ରଥ, ଯାହାଙ୍କୁ ଆସନ୍ତା 27 ତାରିଖ ବିଶ୍ୱ ନାଟ୍ୟ ଦିବସ ଦିନ ଆଜୀବନ ସାଧନା ସମ୍ମାନ, ଅର୍ଥାତ୍ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏବଂ ତା ସହିତ ଅନ୍ୟାନ୍ୟ କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ, ଯେଉଁମାନେ କଳା, ସାହିତ୍ୟ, ସଂସ୍କୃତି, ସଂଗଠନ ଏବଂ ସମାଜ ସେବାରେ କିଛି ପାରଦର୍ଶିତା ଲାଭ କରିଛନ୍ତି, ଉତ୍କଳ ଜନନୀ ବରପୁତ୍ର, ସେମାନଙ୍କୁ ମଧ୍ୟ 3 ଦିନ ମଧ୍ୟରେ ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଏବଂ ତା ସହିତ ପ୍ରଥମ ଦିନ ନାଟକ କିଏ, ଦ୍ୱିତୀୟ ଦିନ ମଧ୍ୟ ଆଉ ଗୋଟେ ନାଟକ ସେମିତି ଅଛି। ତୃତୀୟ ଦିନ ବିଭିନ୍ନ ଇଭିନିଂ ଷ୍ଟାର, ସେଇଦିନ ସଙ୍ଗୀତ, ନୃତ୍ୟ, ଇନ୍ଦ୍ରଜାଲ ବିଦ୍ୟା ଇତ୍ୟାଦି ବହୁତ କିଛି କାର୍ଯ୍ୟକ୍ରମ ରହିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏମିତି ଦୁଇଟି ନାଟକ ଏବଂ 27 ତାରିଖ ଦିନ ଦିବା 10:30 ଠାରୁ ଦିନ 2ଟା ପର୍ଯ୍ୟନ୍ତ ଓଡ଼ିଶା ଲବ୍ଧ ପ୍ରତିଷ୍ଠିତ ନାଟ୍ୟ ବ୍ୟକ୍ତିତ୍ୱ, ଯେଉଁମାନେ ମଞ୍ଚ କଳା, ଆଲୋକ ସଜ୍ଜୀକରଣ ଏବଂ ନାଟକର ରଚନା ଇତ୍ୟାଦି କ୍ଷେତ୍ରରେ ଓଡ଼ିଶାରେ ଚହଳ ଚମକ ସୃଷ୍ଟି କରି ଓଡ଼ିଶାର ଗୌରବ, ମାନ ସମ୍ମାନକୁ ବିଶ୍ୱରେ ବଜାୟ ରଖିଛନ୍ତି, ସେଇଭଳି ପ୍ରତିଯୋଗୀ, ସେଇଭଳି ପ୍ରତିଭା 7 ଜଣଙ୍କୁ ଆମେ ଆମନ୍ତ୍ରଣ କରିଛୁ। ସେମାନେ 10:30ରୁ ଦିନ 2ଟା ପର୍ଯ୍ୟନ୍ତ ଏକ ଆଲୋଚନା ଚକ୍ର ବିଶ୍ୱ ନାଟ୍ୟ ଦିବସ ଉପରେ କରାଯିବ।
ଆଉ ବିଶ୍ୱ ନାଟକ ଦିବସରେ ବୋଧେ ମୁଁ ଭାବୁଛି ପୁରୀରେ ଏବଂ ଓଡ଼ିଶାରେ ବୋଧେ ପ୍ରଥମ ଥର ପାଇଁ ଯେ ପୁରୀ 2-3 ଦିନ କାଳ, 4 ଦିନ କାଳ ତାର ଫେଷ୍ଟିଭ ତାର ପାଳନ କରୁଛି। ଏବଂ କଳାକାରମାନଙ୍କ ପାଇଁ ଏ ଗୋଟେ ସୁଯୋଗ ଯେ ତାଙ୍କ ନିଜର ପ୍ରତିଭା କରିବା ପାଇଁ। ଏବଂ ନାଟ୍ୟ ଆଲୋଚନା 25 ତାରିଖ ଦିନ ଗୋଟେ ଭେଟରାନ ମାନେ ଆସି ନାଟ୍ୟ ଆଲୋଚନାର ଗୋଟେ ପରିସର ତିଆରି କରାଯାଇଛି। ଏବଂ ସେଦିନ ଗୋଟେ ନାଟକ 27 ତାରିଖ ଦିନ ନାଟକ ରହିଛି। ନାଟକର କିଏ ନାଟକ ସିଜୋଫ୍ରେନିଆ ପେସେଣ୍ଟ ଉପରେ ସେ ନାଟକଟା ହେଇଛି ଏବଂ ସେ ନାଟକର ରଚନା ପ୍ରଦୀପ କୁମାର ପ୍ରଧାନ ଆଉ ନିର୍ଦ୍ଦେଶନା ଦେଇଛନ୍ତି। ଦ୍ୱିତୀୟ ଦିନ ବି ଗୋଟେ ନାଟକ ରହିଛି ମଞ୍ଚମାୟା, ଯାହାକୁ ଆମର ଭେଟରାନ ଡିରେକ୍ଟର ଲକ୍ଷ୍ମୀନାରାୟଣ ପୂଜାପଣ୍ଡା ତାକୁ ନିର୍ଦ୍ଦେଶନା ଦେଇଛନ୍ତି। ଏବଂ ତୃତୀୟ ଦିନ ବି ଆମର ଗୋଟେ ରହିଛି ଟୋଟାଲ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ପ୍ରାୟ 3 ଦିନ କାଳ ପର୍ଯ୍ୟନ୍ତ ସମସ୍ତ ଦର୍ଶକମାନଙ୍କୁ ଏବଂ ସମସ୍ତ କଳାକାରମାନଙ୍କୁ ଉତ୍ସାହିତ ଏବଂ ଭରପୁର ଆନନ୍ଦ ଯୋଗାଇବା ପାଇଁ ପ୍ରୟାସ ପୁରୀ ଆସୋସିଏସନ ପ୍ରୟାସ ଚାଲିଛି।